ରାଜଧାନୀ ଭୁବନେଶ୍ୱରରେ ପୁଣି ଲଜ୍ଜା। ଲକଡାଉନ ସମୟରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗଣମାଧ୍ୟମ କର୍ମଚାରୀଙ୍କ ସହ ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ। ଆଇପିସି ଧାରା ସହ ପୋକ୍ସୋ ଆକ୍ଟରେ ମାମଲା ରୁଜୁ। ପ୍ରକାଶ ପାଇଲା ଯୁକ୍ତ 2 କଳା ରେଜଲ୍ଟ। ପାସ୍ ହାର 67.56%। ପୂର୍ବଭଳି ପୁଅଙ୍କୁ ପଛରେ ପକାଇ ଆଗରେ ଝିଅ। ବରଗଡ଼ରେ ସର୍ବାଧିକ ଓ ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର। ବୁର୍ଲାରେ ଖୋଲିବ ନୂତନ କୋଭିଡ ହସ୍ପିଟାଲ। 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ସରକାରଙ୍କର ନିଷ୍ପତ୍ତି। ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ନିଯୁକ୍ତ ହେବେ 10 ସିନିୟର ଡାକ୍ତର। ମହିଳାଙ୍କୁ ସୁରକ୍ଷା ଦେବାକୁ ନୂଆ ପ୍ରୟାସ। ହିଂସା ରୋକିବାକୁ ଗଠନ ହେବ ସାଇବର ଫରେନ୍ସିକ୍ ଲ୍ୟାବ୍। କମିଶନରେଟ୍ ମୁଖ୍ୟାଳୟରେ କରିବେ କାର୍ଯ୍ୟ। ପୋଲିସ ଡିଜିଙ୍କୁ ପ୍ରସ୍ତାବ ଦେଲେ କମିଶନର। ଆଜି 30 ଜିଲ୍ଲାରୁ 3543 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2161, ଲୋକାଲ କେସ୍ 1382। ଖୋର୍ଦ୍ଧାରୁ ସର୍ବାଧିକ 878 ସଂକ୍ରମିତ ଚିହ୍ନଟ। ସେପଟେ କରୋନାରେ ଆଉ 7 ଜଣଙ୍କର ମୃତ୍ୟୁ। ଚିନ୍ତା ବଢ଼ାଉଛି ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି। ମ୍ୟୁନିସିପାଲ କର୍ପୋରେସନ ଆଇନ ଓ ହାଇକୋର୍ଟଙ୍କ ରହିତାଦେଶକୁ ଅବମାନନା ଅଭିଯୋଗ। ଚିନ୍ତାରେ ରାଜଧାନୀ ବାସିନ୍ଦା। ହାଇକୋର୍ଟକୁ ଗଲା ନାଗରିକ ମହାସଂଘ। ବ୍ରାହ୍ମଣୀ ନଦୀରେ ଓଲଟିଲା କଦଳୀ ଭେଳା। ଦୁଇ ମୃତ। ଛେଳି ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯିବାବେଳେ ଅଘଟଣ। ଡକାଡକି ହୋଇ ଚାଲିଗଲେ ଯାଜପୁର ବରୀ ମେଦୁଆକୁଳ ଗାଁର ଦୁଇ ଭାଇ ଭଉଣୀ। ପରିବାରରେ ଶୋକର ଛାୟା। ନିଲମ୍ବନ ପରେ ବି ସୁଧୁରୁନାହାନ୍ତି ବାବୁ। ଛୁଟି ଦିନରେ କ୍ୱାର୍ଟର୍ସକୁ ଡାକି କର୍ମଚାରୀଙ୍କୁ କରାଉଛନ୍ତି ଫାଇଲ କାମ। କାମ ବାହାନାରେ ବିଧବା କିରାଣୀଙ୍କୁ ଘରକୁ ଡାକି କରିଥିଲେ ଦୁର୍ବ୍ୟବହାର। ଅଭିଯୋଗ ପରେ ନିଆଯାଇଥିଲା ଆକ୍ସନ।